ମନରେଗାରେ ମହାଦୁର୍ନୀତି, ଅଣଶ୍ରମିକ ନାଁରେ ଟଙ୍କା ଉଠାଣ ଘଟଣାର ଖବର ପ୍ରସାରଣ ନ କରିବାକୁ ସାମ୍ବାଦିକଙ୍କୁ ପ୍ରଲୋଭନ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଉପଖଣ୍ଡ ବେଲପଡ଼ା ବ୍ଲକ ଅନ୍ତର୍ଗତ ତେନ୍ତୁଳିମୁଣ୍ଡା ପଞ୍ଚାୟତର ମୁଣ୍ଡେରଦହ ଗାଁରେ ଚାଲିଥିବା ଜାମମୁଣାରେ ମନରେଗା କାମରେ ମହାଦୁର୍ନୀତି ହୋଇଥିବା ଅଭିଯୋଗ ହେଉଛି। ଉକ୍ତ ଗାଁର ଗାଁ ସାଥୀ ବଦଳରେ ଗାଁ ସାଥୀଙ୍କ ସ୍ୱାମୀ ପ୍ରତିଦିନ ଅଣଶ୍ରମିକ ସାମନ୍ତ ଭୋଇ, ଉଦେ ପରାଭୁଏ, ଦେବକୀ ପୁଟେଲ, ରତ୍ନାବତୀ ପୁଟେଲ, ଦଇତାରୀ କରୁଆ, ଗାଁ ସାଥୀଙ୍କ ସ୍ୱାମୀ ବୀର କରୁଆ 10ରୁ 12 ଜଣ ଶ୍ରମିକମାନଙ୍କ ନାମରେ ଟଙ୍କା ଲୁଟ୍ କରି ଚଳୁ କରୁଥିବା ଅଭିଯୋଗ ହୋଇଛି। ଗାଁ ସାଥୀଙ୍କ ସ୍ୱାମୀକୁ ପଚାରିବାରୁ ମୁଁ ଓ ମୋର ବାପାଙ୍କର ବଢ଼ାଇ ଦେଇଛି ବୋଲି ସ୍ୱୀକାର କରିଥିଲେ। ଅନ୍ୟପଟେ ଦେଖିବାକୁ ଗଲେ ମାଷ୍ଟର ରୋଲରେ 10ରୁ 12 ଜଣଙ୍କ ପ୍ରତିଦିନ ହାଜିରା ପଡ଼ୁଥିବା ଆମର ହସ୍ତଗତ ହୋଇଛି। ହେଲେ ସରକାର ମହିଳାମାନଙ୍କୁ ଅଗ୍ରାଧିକାର ଭିତ୍ତିରେ କାମ ଦେବାକୁ ଡିଣ୍ଡିମ ପିଟୁଥିବା ବେଳେ ଏଠାରେ ସ୍ତ୍ରୀ ନାଁରେ ସ୍ୱାମୀ ମନରେଗାରେ ମହାଦୁର୍ନୀତି କରିଥିବା ଅଭିଯୋଗ ହୋଇଛି। ଆଗକୁ ଖବର ପ୍ରସାରଣ ନ କରିବା ପାଇଁ ସାମ୍ବାଦିକଙ୍କୁ ଟଙ୍କା ଦେଇ ଚୁପ୍ ରହିବା ପାଇଁ ଅନୁରୋଧ କରିଥିବା ପ୍ରମାଣ ରହିଛି। ସତରେ କ'ଣ ଗାଁ ସାଥୀ ଦୁର୍ନୀତି କରିନଥିବା କହୁଥିବା ବେଳେ କ'ଣ ପାଇଁ ସାମ୍ବାଦିକଙ୍କୁ ଚୁପ୍ ରହିବା ପାଇଁ କହୁଛନ୍ତି? ଏମିତିକି ବ୍ଲକ ପ୍ରଶାସନରୁ ମଧ୍ୟ ଘଣ୍ଟ ଘୋଡ଼ାଇବା ପାଇଁ ସାମ୍ବାଦିକଙ୍କୁ ଗାଁ ସାଥୀ ଭେଟି ବୁଝାମଣା କରିବାର ପ୍ରମାଣ ମଧ୍ୟ ରହିଛି। ଗାଁ ସାଥୀ ଢାଙ୍କି ପାରିବ ତ ଦୁର୍ନୀତି କରୁଥିବା କାମକୁ? ଆମେ ଆଗକୁ ମଧ୍ୟ ଖୋଳତାଡ଼ ଜାରି ରଖିବୁ। ଖମାରୀମୁଣ୍ଡା ପଡ଼ିଆରେ ହୋଇଥିବା କାମ, ତାର ଜାଲିରେ ହୋଇଥିବା ପୁରୁଣା ମୁଣ୍ଡାର କାମରେ କେତେ ଦୁର୍ନୀତି ହୋଇଛି, ତାର ସମ୍ପୂର୍ଣ୍ଣ ତଥ୍ୟ ସହିତ ଆଗାମୀ ଖବରରେ ପ୍ରକାଶିତ ହେବ। ମହାଦୁର୍ନୀତି ହୋଇଥିବା ବେଳେ ଏହାର ଭିଜିଲାନ୍ସ ତଦନ୍ତ କରିବା ପାଇଁ ଦାବି ଜୋର ଧରିଛି। ବଲାଙ୍ଗୀରରୁ ବୀର ମୁଖ୍ୟ ବିନୟ କୁମାର ନନ୍ଦଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।